ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣି ଖୁସି ହେବେ ଯେ 2023 ମସିହା ପାଇଁ ଆମର Directorate of Secondary Education, Odisha, Bhubaneswar ପକ୍ଷରୁ ଛୁଟି ତାଲିକାଟି ପ୍ରକାଶିତ ହୋଇସାରିଛି। ଏହା ଦେଖ, ଚିଠି ନମ୍ବର ଅଛି 31771 ଆଉ ତାରିଖ ଅଛି ଦେଖ 22 December 2022। The following days during the calendar year 2023 being the days of festive commemorative occasions are hereby declared as holidays for secondary schools of the state. Secondary school ପାଇଁ ଦେଖ, ଏଗୁଡ଼ିକ ଛୁଟି ଦିନ ହିସାବରେ ଘୋଷଣା ହେଇଛି। The common holiday list is to be strictly followed in all category of secondary school functioning under jurisdiction of the Directorate of Secondary Education. ହେଲା ତ, DSE ଅଣ୍ଡରରେ ଥିବା ସ୍କୁଲ ଗୁଡ଼ିକ ଏହି ଛୁଟି ଲିଷ୍ଟକୁ ନିଶ୍ଚିତ ଭାବରେ କଡ଼ାକଡ଼ି ଭାବରେ ସେମାନେ ମାନିବେ। ଚାଲନ୍ତୁ ଛୁଟି ଲିଷ୍ଟ ଦେଖିବା। ପ୍ରଥମେ ଅଛି ଦେଖ ମକର ସଂକ୍ରାନ୍ତି, 14 ଜାନୁଆରୀ, ଏହା ସଟରଡେରେ ପଡ଼ୁଛି। ତାପରେ ଅଛି ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ଏହା 23 ଜାନୁଆରୀରେ, ଗୋଟିଏ ଦିନ ମଣ୍ଡେ ପଡ଼ୁଛି ଦେଖ, ଏହା ବିଦ୍ୟାଳୟରେ ଅବଜର୍ଭ ହେବ। ତାପରେ ଅଛି ରିପବ୍ଲିକ୍ ଡେ, ବସନ୍ତ ପଞ୍ଚମୀ ହେଲା। ସାଧାରଣତନ୍ତ୍ର ଦିବସ, ସରସ୍ୱତୀ ପୂଜା, ଏହା 26 ଜାନୁଆରୀରେ ପଡ଼ୁଛି, ଥର୍ସଡେ, ଏହା ମଧ୍ୟ ଅବଜର୍ଭ ହେବ। ତାପରେ ଅଛି ଦେଖ ମହାଶିବରାତ୍ରି, ଏହା 18 ଫେବୃଆରୀରେ ପଡ଼ୁଛି, ସଟରଡେ। ତାପରେ ଅଛି ଦେଖ ଦୋଳ ପୂର୍ଣ୍ଣିମା, ଏହା 7 ମାର୍ଚ୍ଚରେ ପଡ଼ୁଛି, ଟ୍ୟୁସଡେ, ଦିନକ ପାଇଁ ଛୁଟି। ତାପରେ ଅଛି ହୋଲି। ହୋଲି ଅଛି 8 ମାର୍ଚ୍ଚରେ, ଏହା ମଧ୍ୟ ଦିନକ ପାଇଁ ଛୁଟି, ୱେଡ଼ନେସଡେରେ ପଡ଼ୁଛି। ତାପରେ ଅଛି ଦେଖ ରାମନବମୀ। ରାମନବମୀ କେତେ ତାରିଖ ଅଛି? ରାମନବମୀ ଅଛି 30 ମାର୍ଚ୍ଚ, ଏହା ମଧ୍ୟ ଦିନକ ପାଇଁ ଛୁଟି ଅଛି, ଥର୍ସଡେ। ତାପରେ ଅଛି ଦେଖ ଉତ୍କଳ ଦିବସ। ଉତ୍କଳ ଦିବସ 1 ଏପ୍ରିଲ, ଏହା ସଟରଡେରେ ପଡ଼ୁଛି, ବିଦ୍ୟାଳୟରେ ଅବଜର୍ଭ ହେବ ଏହା। ତାପରେ ଦେଖ ଗୁଡ୍ ଫ୍ରାଇଡେ। ଗୁଡ୍ ଫ୍ରାଇଡେ ପଡ଼ୁଛି 7 ଏପ୍ରିଲରେ, ଏହା ଫ୍ରାଇଡେ ପଡ଼ୁଛି। ତାପରେ ଅଛି ଦେଖ ମହାବିଷୁବ ସଂକ୍ରାନ୍ତି, ଡକ୍ଟର ବି.ଆର୍. ଅମ୍ବେଦକର ଜୟନ୍ତୀ, ଏହା 14 ତାରିଖ ଏପ୍ରିଲ ମାସରେ ପଡ଼ୁଛି, ହେଲା, ଫ୍ରାଇଡେ, ଦିନକ ପାଇଁ ଛୁଟି ହେବ। ନେକ୍ସଟ ହେଉଛି ଇଦ୍ ଉଲ୍ ଫିତର। ଇଦ୍ ଉଲ୍ ଫିତର 22 ଏପ୍ରିଲରେ ପଡ଼ୁଛି, ଏହା ମଧ୍ୟ ସଟରଡେ, ଦିନକ ପାଇଁ ଛୁଟି ହେବ। ତାପରେ ଅଛି ଦେଖ ସମର ଭେକେସନ୍, ହେଲା, ଗ୍ରୀଷ୍ମ ଅବକାଶ, ଏହା 5 ମେରୁ ଆରମ୍ଭ ହେଇ 17 ଜୁନରେ ସରୁଛି, 38 ଡେଜ୍, 38 ଦିନ ପାଇଁ ହେବ। ଆଉ ମଝିରେ ଯେଉଁ ଛଅଟା ସଣ୍ଡେ ପଡ଼ୁଛି, ସେ ଛଅଟା ସଣ୍ଡେକୁ ବାଦ ଦିଆଯିବ, ହେଲା। ନେକ୍ସଟ ଦେଖ ରଥଯାତ୍ରା। ରଥଯାତ୍ରା 20 ତାରିଖ ପଡ଼ୁଛି, 20 ଜୁନରେ, ଟ୍ୟୁସଡେ, ଦିନକ ପାଇଁ ଛୁଟି। ତାପରେ ବାହୁଡ଼ା ଯାତ୍ରା ଅଛି 28 ତାରିଖ, 28 ଜୁନ, ଏହା ମଧ୍ୟ ଦିନକ ପାଇଁ ଛୁଟି ଅଛି, ୱେଡ଼ନେସଡେ। ତାପରେ ନେକ୍ସଟ ଦେଖ ଇଦ୍ ଉଲ୍ ଜୁହା। ଇଦ୍ ଉଲ୍ ଜୁହାଟା 30 ଜୁନରେ ପଡ଼ୁଛି, ଦିନକ ପାଇଁ ଛୁଟି, ଫ୍ରାଇଡେ ପଡ଼ୁଛି। ତାପରେ ଅଛି ମହରମ। ମହରମ ଅଛି 28 ତାରିଖ, ଜୁଲାଇ ମାସରେ ଅଛି, ହେଲା, 28 ଜୁଲାଇରେ ଅଛି, ଫ୍ରାଇଡେ ପଡ଼ୁଛି, ଦିନକ ପାଇଁ ଛୁଟି। ତାପରେ ଆସିଗଲା ଇଣ୍ଡିପେଣ୍ଡେନ୍ସ ଡେ, ସ୍ୱାଧୀନତା ଦିବସ, 15 ଅଗଷ୍ଟ, ଏହା ମଧ୍ୟ ଛୁଟି ହେବ ନାହିଁ, ବିଦ୍ୟାଳୟରେ ଅବଜର୍ଭ କରାଯିବ, ଟ୍ୟୁସଡେ ପଡ଼ୁଛି, ହେଲା। ତାପରେ ଅଛି ଝୁଲଣ ପୂର୍ଣ୍ଣିମା, ରକ୍ଷାବନ୍ଧନ, ହେଲା, ଏହା 30 ଅଗଷ୍ଟରେ ପଡ଼ୁଛି, ୱେଡ଼ନେସଡେ। ତାପରେ ଅଛି ଦେଖ ଗୁରୁ ଦିବସ। ଗୁରୁ ଦିବସ କେବେ ପଡ଼ୁଛି? ଗୁରୁ ଦିବସ ପଡ଼ୁଛି 5 ସେପ୍ଟେମ୍ବରରେ ପଡ଼ୁଛି, ହେଲା, 5 ସେପ୍ଟେମ୍ବର, ଏହା ବିଦ୍ୟାଳୟରେ ଅବଜର୍ଭ ହେବ। ତାପରେ ଅଛି ଜନ୍ମାଷ୍ଟମୀ ଅଛି। ଜନ୍ମାଷ୍ଟମୀ 6 ତାରିଖ, 6 ସେପ୍ଟେମ୍ବରରେ ୱେଡ଼ନେସଡେ ପଡ଼ୁଛି ଦେଖ। ତାପରେ ଦେଖ ଗଣେଶ ପୂଜା, ଏହା 19 ସେପ୍ଟେମ୍ବର, ଟ୍ୟୁସଡେ, ବିଦ୍ୟାଳୟରେ ଅବଜର୍ଭ ହେବ। ତାପରେ ଅଛି ନୂଆଖାଇ 20 ତାରିଖରେ, ଏହା ୱେଡ଼ନେସଡେରେ ପଡ଼ୁଛି। ତାପରେ ଅଛି ଦେଖ ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ, ମହମ୍ମଦ ଜୟନ୍ତୀ 29 ତାରିଖ ପଡ଼ୁଛି, ଫ୍ରାଇଡ଼େ, ଗୋଟିଏ ଦିନ ପାଇଁ ଛୁଟି। ତାପରେ ହେଉଛି ଗାନ୍ଧୀ ଜୟନ୍ତୀ, 2 ଅକ୍ଟୋବର ହେଲା, 2 ଅକ୍ଟୋବର, ଏହା ବିଦ୍ୟାଳୟରେ ଅବଜର୍ଭ କରାଯିବ। ତାପରେ ଆସିଗଲା ପୂଜା ଭେକେସନ୍, ପୂଜା ଛୁଟି। ଏହା 20 ଅକ୍ଟୋବରରୁ ଆରମ୍ଭ ହେଇ 30 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ, 9 ଦିନ, ଦୁଇଟି ସଣ୍ଡେକୁ ବାଦ ଦିଆଯାଇଛି। ତାପରେ ଆସିଲା ଶିଶୁ ଦିବସ। ଶିଶୁ ଦିବସ 14 ନଭେମ୍ବର ବିଦ୍ୟାଳୟରେ ପାଳନ କରାଯିବ। ତାପରେ ଅଛି ଦେଖ ରାସ ପୂର୍ଣ୍ଣିମା, ଏହା 27 ନଭେମ୍ବର ଅଛି, ଗୋଟେ ଦିନ ପାଇଁ ଛୁଟି, ମଣ୍ଡେ। ତାପରେ ଅଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ଅଛି 5 ଡିସେମ୍ବରରେ, ଦିନକ ପାଇଁ ଛୁଟି। ତାପରେ ଏକ୍ସ ମାସ, ଏକ୍ସ ମାସଟା 23 ଡିସେମ୍ବରରୁ 30 ଡିସେମ୍ବର ପର୍ଯ୍ୟନ୍ତ ହେବ, ହେଲା, 7 ଦିନ ପାଇଁ। ଏଇଠି ଥିବା ସଣ୍ଡେ ଗୁଡ଼ିକୁ ବାଦ ଦିଆଯାଇଛି। ତାପରେ ଲୋକାଲ ଆର୍ ଭିଜିଟର୍ସ ହଲିଡେ, ଏହା ଦୁଇଟି ହେବ, ହେଲା। ତାପରେ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଦେଖ ଯେ local holidays are to be availed as per local needs with prior permission of the district education officer and no deviation will be allowed. ହେଲା ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଡିଓଙ୍କର ପରମିସନ୍କୁ ନେଇ ହିଁ ଲୋକାଲ ହଲିଡେ ଗୁଡ଼ିକ କରିହେବ। 2 ନମ୍ବର ନେତାଜୀ ଜୟନ୍ତୀ, ରିପବ୍ଲିକ୍ ଡେ, ସରସ୍ୱତୀ ପୂଜା, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଏଗୁଡ଼ିକ ସବୁ କ'ଣ କରାଯିବ ନା ନିଶ୍ଚିତ ଭାବରେ ବିଦ୍ୟାଳୟରେ ପାଳନ କରାଯିବ। Annual program for optional holidays to be availed by employees is to be prepared by each school as per the optional holidays list published by Government of Odisha. Similarly, the list of local holidays to be availed by the school as per local need is to be prepared by each school. Both these lists are to be submitted to the district education officer by 20th January 2023. ଜାନୁଆରୀ 2023 20 ତାରିଖ ପୂର୍ବରୁ ହିଁ ଲୋକାଲ ହଲିଡେ ଗୁଡ଼ିକ ପାଇଁ କିମ୍ବା ଅପସନାଲ ହଲିଡେ ପାଇଁ ଡିଓଙ୍କ ଠାରୁ ପରମିସନ୍ ନେବ ବୋଲି କୁହାଯାଇଛି। The total two local holidays shall include the local holidays declared by RDC, if any. ଯଦି RDC declare କରନ୍ତି କୌଣସି ଲୋକାଲ ହଲିଡେ, ତାହେଲେ ଯେଉଁ ଦୁଇଟି ଲୋକାଲ ହଲିଡେ ନେବା ପାଇଁ କୁହାଯାଇଛି, ତାହା ସେଇଠି ଭରଣ ହେଇଯିବ, ହେଲା। Unavailed visitors holiday will be availed prefixing to Xmas holidays with permission of the district education officer. ଡିଓଙ୍କ ଠାରୁ ପରମିସନ୍ ନେଇ ଏକ୍ସମାସ ଛୁଟିରେ ଆମର ଭିଜିଟର୍ସ ହଲିଡେକୁ ମିଶାଇ ଦିଆଯାଇପାରିବ। ତ ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ ହେବ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।